ଜୟ ଶ୍ରୀ ଜଗନ୍ନାଥ। ମେ ମାସରେ ପଡ଼ୁଥିବା ପୂଜା ପର୍ବ ଗୁଡ଼ିକ କେଉଁ ତାରିଖରେ କେଉଁ ଦିନ ପଡ଼ୁଛି ଆମେ ଜାଣିବା। ମେ 1 ତାରିଖ ଶ୍ରମିକ ଦିବସ, ଚନ୍ଦନ ପୂର୍ଣ୍ଣିମା, ଚନ୍ଦ୍ର ପୂଜା, ବୁଦ୍ଧ ଜୟନ୍ତୀ ଓ ବୈଶାଖ ବ୍ରତ ସମାପନ। ଯେଉଁମାନେ କି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ କରିଥିବେ, ବୈଶାଖ ମାସର ଯେଉଁମାନେ, ବୈଶାଖ ମାସ ହେଉଛି ପୂର୍ଣ୍ଣ ମାସ, ସେଥିପାଇଁ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ହିସାବ ଯେଉଁମାନେ କରୁଥିବେ ସେମାନଙ୍କର ବ୍ରତ ସମାପନ ହେଇଯିବ। ଯେଉଁମାନେ ତାମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି କରୁଥିବେ, ସେମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ହିସାବ କରିବେ। 13 ତାରିଖ ପଡ଼ୁଛି ଜଳ କ୍ରୀଡ଼ା ଏକାଦଶୀ ଉପବାସ। 14 ତାରିଖ ପଡ଼ୁଛି ମାସନ୍ତ। 15 ତାରିଖ ପଡ଼ୁଛି ବୃଷ ସଂକ୍ରାନ୍ତି, ଶିବ ଚତୁର୍ଦ୍ଦଶୀ। ସେଦିନ ସଂକ୍ରାନ୍ତି ସହିତ ଚତୁର୍ଦ୍ଦଶୀ ମଧ୍ୟ ରହୁଛି 15 ତାରିଖ, ମେ 15 ତାରିଖ। 16 ତାରିଖ ରହୁଛି ଅମାବାସ୍ୟା, ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପଡ଼ୁଛି 16 ତାରିଖ, ମେ 16 ତାରିଖ। 27 ତାରିଖ ପଡ଼ୁଛି ପୁରୁଷୋତ୍ତମୀ ଏକାଦଶୀ ଉପବାସ। ପୁରୁଷୋତ୍ତମୀ ଏକାଦଶୀ ପଡ଼ୁଛି 27 ତାରିଖ। 29 ତାରିଖ ପଡ଼ୁଛି ଶିବ ଚତୁର୍ଦ୍ଦଶୀ। ତାପରେ 31 ତାରିଖ ପଡ଼ୁଛି ପୂର୍ଣ୍ଣିମା, ମଳ ପୂର୍ଣ୍ଣିମା। ଆମେ ତ ଜାଣିଗଲେ ମେ ମାସର ମାନେ କେଉଁ ଦିନ ପାଞ୍ଜି ଅନୁସାରେ ମୁଁ ପୁରା ସୁଟ୍ କରିକି ଅପଲୋଡ଼ କରିଦେଇଛି, ଜାଣିପାରିବେ କେଉଁ ବାରରେ ବି ପଡ଼ୁଛି, ଆପଣମାନେ ଦେଖିକି ଜାଣିପାରିବେ। ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ମାନେ ଇଚ୍ଛା କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପେ ଆପେ ଆପଣଙ୍କ ପାଖକୁ ଚାଲିଯିବ। ଜୟ ଶ୍ରୀ ଜଗନ୍ନାଥ।